ଫନି ଯାହା ଅସୁବିଧା କରିଛି, ଫନିଟା ଗଲା, ତାର ଫନିର ଲୋକକୁ ସହଯୋଗ ପାଇଲେନି କିଛି ଛାଡ଼। ତାପରେ ଯେଉଁ କୋଭିଡ଼ ବାହାରିଲାନି, ସେ 2 ବର୍ଷ ଏଇନା ବି ଚାଲୁଛି ସେ କୋଭିଡ଼ଟା, ସେଇଟା ବି ଲୋକ ଅସୁବିଧା ଚଳୁଛନ୍ତି। ଏଇନା ବିଚ୍ରେ ଯେଉଁମାନେ ଯେଉଁ ବେପାର କରିକି ଯେଉଁ ବଞ୍ଚୁଛନ୍ତି, ଏଇଟା ବି ବିକିଦେଲେ ଏମାନେ କେଉଁଠିକି ଯିବେ? ଏମାନେ ଯେଉଁ ଦାବି କରୁଛନ୍ତି, ଯେଉଁମାନେ ବସୁଛନ୍ତି, ଏମାନେ ସ୍ୱାର୍ଥ ପାଇଁ ନୁହଁ, ଏଣ୍ଟାୟାର ପୁରୀ ଜିଲ୍ଲା ପାଇଁ। ଯେଉଁମାନେ ପୁରୀରେ ଜିଲ୍ଲା ପାଇଁ ଯେଉଁମାନେ ଅଛନ୍ତି, ଲୋକ ଯିବା ଆସିବା ହବ, ଏଇଠିକି ଆସିବେ, ସମୁଦ୍ର କୂଳକୁ ଆସିବେ, ସେମାନେ ପାଇଁ ବି ଏମାନେ ଲଢ଼ୁଛନ୍ତି। ଏମାନେ ଜଣ ପାଇଁ ନୁହଁ। ଏମାନେ ଯଦି ତାଙ୍କର ଜୀବନ ଭୂମିକା, ଯଦି ତାଙ୍କର ଯେଉଁ ତାଙ୍କର ବିଜନେସ୍ ଯେଉଁ ଭଲ ମନ୍ଦ ତାଙ୍କ ପାଇଁ ଯଦି ହଇରାଣ କରିବେ, ସେମାନେ କ'ଣ କରିବେ? ଲାଷ୍ଟ କ'ଣ ହେବ କି ନକ୍ସଲେଟ୍ ହେବେ, ଆତଙ୍କବାଦୀ ହେବେ, ଅସୁବିଧା କରିବାକୁ ଚେଷ୍ଟା କରିଥିବେ, ଚୋର ଡକାୟତ ହେଇଯିବେ। ଏଇଆ ଚାହୁଁଛନ୍ତି କି ଗଭର୍ଣ୍ଣମେଣ୍ଟ? ଏଇଆ ଚାହୁଁଛନ୍ତି କି? କେବେ ବି ଚାହିଁବାକୁ ଚେଷ୍ଟା କରନି। ଯେଉଁମାନେ ଲୋକମାନଙ୍କୁ ଯେଉଁ ସହଯୋଗ କରିବେ, ସହଯୋଗ କରିବା ତାରିଖରେ ସହଯୋଗ କର। ତୁମେ ବିକିଦେବେ, ସିକ୍ରେଟ୍ କରିଦେବେ, କ'ଣ ପାଇଁ ଅଛନ୍ତି? ଏଇଟା ଆଇନ ପାଇଁ କ'ଣ ପାଇଁ ଅଛି? MLA କ'ଣ ପାଇଁ ଅଛନ୍ତି? MP କ'ଣ ପାଇଁ ଅଛନ୍ତି? ପ୍ରଶାସନ କ'ଣ ପାଇଁ ଅଛନ୍ତି? ମାନେ ଯେଉଁ କାଉନସିଲର ମାନେ କ'ଣ ପାଇଁ ଅଛନ୍ତି? ତ ଲୋକମାନେ ବି ବୁଝିବା ପାଇଁ ନାହାନ୍ତି ଯେ ଭୋଟ ଦେବା ପାଇଁ ତୁମମାନେ ଆସିବେ, ବାକି ଦିନରେ ଆସିବେନି। ତୁମମାନେ ଆସିବା ଦରକାର। ଏମାନେ ତୁମମାନେ କିଛି ଅସୁବିଧା ନାହିଁ। ବର୍ଷ ହଉ, 2 ବର୍ଷ ହଉ, 5 ବର୍ଷ ହଉ, ଏଇଟା ହଟିବାର ଚାନ୍ସ ନାହିଁ। ବ୍ଲୁ ଫ୍ଲାଗ ବିଚ୍ଟା ବନ୍ଦ ହବ ସାରା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।